ମୁଁ ସତୀଶ ବିଶ୍ୱାଳ, ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ କଲ୍ୟାଣ ସମିତିର ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟରେ ଥିବା କର୍ମଚାରୀମାନେ କରୋନା ସମୟରେ ନିଜ ପରିବାର, ଜୀବନ, ଜୀବିକା ସବୁକୁ ପଛରେ ପକାଇ କରୋନା ସହିତ ଲଢ଼େଇ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କରୋନା ନିବାରଣ, କରୋନା ନିରାକରଣ ଏବଂ କରୋନା ବିରୁଦ୍ଧରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିଥିଲେ ମଧ୍ୟ ଏହି କର୍ମଚାରୀମାନେ ସରକାରଙ୍କ ଘୋଷଣା ଅନୁସାରେ କରୋନାର କୌଣସି ସହାୟତା ପାଇଲେ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, EPF ମଧ୍ୟ ପାଆନ୍ତି ନାହିଁ ସାଧାରଣ କ୍ରସର ଶ୍ରମିକଙ୍କ ପରି। ଏମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲା ବେଳେ ତାଙ୍କର କୌଣସି ନ୍ୟାଯ୍ୟ ଦାବି ପୂରଣ ନ ହେବା ନେଇ ଆମେ ପୂର୍ବରୁ ଗୋଟେ ଧାରଣା ନୋଟିସ୍ ସରକାରଙ୍କୁ ଦେଇଥିଲୁ। ସରକାର ନିଷ୍ପତ୍ତି ନେଲେ, ଆମ ସହିତ ଆଲୋଚନା କଲେ। ଆଲୋଚନାରେ ଯାହା ନିଷ୍ପତ୍ତି ହେଲା, ସେ ମିନିଟ୍ସ ତ ତାଙ୍କ ପାଖରେ ଅଛି, ଆମ ପାଖରେ ମଧ୍ୟ ଅଛି। ଗୋଟିଏ ହେଲେ ଦାବି ଆମର ପୂରଣ କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାନେ ସମର୍ଥନ କରି ଧାରଣାକୁ ପ୍ରତ୍ୟାହାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରିଛନ୍ତି। ଏବଂ ଏହାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ନେଇ। ଗୋଟେ ସାଧାରଣ ଚାଷୀ ମୂଲିଆଟିଏ ଅଭିଯୋଗ କଲେ ତା ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ବିବରଣୀ, ଆକ୍ସନ୍ ଟେକେନ୍ ରିପୋର୍ଟ ମିଳେ। ଏଠି ଏଭଳି ହେଇଛି, ମୁଁ ପିଡ଼ିଙ୍କ ସହିତ ଆଲୋଚନା କଲା ପରେ ଫୋନ୍ରେ ମୋତେ କାର୍ଯ୍ୟାନୁଷ୍ଠାନ ବିବରଣୀ, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ନିର୍ଦ୍ଦେଶରେ ଯେଉଁ ତଦନ୍ତ ହେଇଛି ତାର ବିବରଣୀ ମଧ୍ୟ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇ, ଦୁର୍ଭାଗ୍ୟର କଥା, ତାପରେ ଟେଲିଫୋନ୍ ବି ଉଠାଇଲେ ନାହିଁ। ଜାତୀୟ ସ୍ତରରେ ସର୍ବଭାରତୀୟ ଆନ୍ଦୋଳନ ଚାଲିଛି କର୍ମଚାରୀମାନଙ୍କର। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏଭଳି ଅନ୍ଧା ଶାସନ, ଏଭଳି ହୀନମନ୍ୟତା, ଏଭଳି ଆକ୍ରୋଶମୂଳକ ପଦକ୍ଷେପ ଆମେ କେବେ ଅତୀତରେ ଦେଖିନାହୁଁ, କୌଣସି ରାଜ୍ୟରେ ଘଟୁନାହିଁ। ସମସ୍ତ କର୍ତ୍ତୃପକ୍ଷମାନେ ସହଯୋଗ କରନ୍ତୁ। ଏ ଅବସ୍ଥାରେ ମଧ୍ୟ ସେମାନେ କଳା ବ୍ୟାଚ୍ ପରିଧାନ କରି ରୋଗୀ ସେବା ବ୍ୟାଘାତ ନ କରି ଆନ୍ଦୋଳନ କରୁଥିଲା ବେଳେ, କେବଳ ବିଭାଗୀୟ ଅଧିକାରୀଙ୍କୁ ତାଙ୍କର ରିପୋର୍ଟ ଦେଉନଥିଲା ବେଳେ ତାଙ୍କୁ ଶୋକଜ କାରଣ ଦର୍ଶାଅ ନୋଟିସ୍ ଦିଆଗଲା। ଶେଷ ପରେ ସବୁ ପରେ ଆମେ ଆଜିର ଧାରଣା ପାଇଁ ନୋଟିସ୍ କଲୁ, ସରକାରଙ୍କୁ ଜଣାଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲୁ, ଗଭର୍ଣ୍ଣରକୁ ମଧ୍ୟ, ଅନରେବୁଲ୍ ଗଭର୍ଣ୍ଣରକୁ ମଧ୍ୟ ଜଣାଇଛୁ। ଏବଂ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ବହୁ ବହୁବାର ଏ ଅଫିସକି ନିର୍ଦ୍ଦେଶ ଆସିଛି ଯେ ସେମାନଙ୍କ ସମସ୍ୟା ସମାଧାନ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ। ତା ତ କଲେନି କଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ 4 ଦିନ ତଳେ ଆମକୁ ଟ୍ୱିଟ୍ କଲେ ଯେ ସତୀଶ ବିଶ୍ୱାଳଙ୍କ ସହିତ ଆଲୋଚନା କରି, ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉ, ପିଲାମାନଙ୍କୁ ଆନ୍ଦୋଳନରେ ବସା ନଯାଉ। ମାନ୍ୟବର ମନ୍ତ୍ରୀଙ୍କର ବୋଧହୁଏ ଏଇଆ ଉଦ୍ଦେଶ୍ୟ ଥିଲା। ଯେହେତୁ ଆମ ସରକାର, ରାଜ୍ୟ ସରକାର, ଲୋକଙ୍କ ସରକାର, ଲୋକଙ୍କ ଦାବି ପ୍ରତି ଗୁରୁତ୍ୱ ଦେଇଛି, ସରକାର ମଧ୍ୟ ଆମ କଥାକୁ ଶୁଣିଛନ୍ତି। ସରକାର ଆମ କଥାକୁ ଶୁଣି ସମସ୍ୟାର ସମାଧାନ ପାଇଁ ମାର୍ଗ ଦେଖାଉଥିଲା ବେଳେ ମିନିଷ୍ଟର ହେଉଛନ୍ତି ଗୋଟେ ବିଭାଗର ସର୍ବୋଚ୍ଚ ଅଧିକାରୀ। ସେଇ ଦିନ ସିଏ ଆମକୁ ଆଲୋଚନା ପାଇଁ ଡାକିବେ କ'ଣ? ବଡ଼ ଦୁର୍ଭାଗ୍ୟର କଥା, ମୁଁ କେଉଁଠି ବି ଦେଖିନି ଏ କଥା। ଆମ ଅନୁଷ୍ଠାନର ବାଇଲ ରିଜୁଲେସନ୍, ସିଏ ଆମକୁ ଅନୁଷ୍ଠାନ ରେଜିଷ୍ଟ୍ରେସନ୍ ଦେଇନି, he is not registered authority. ତାପରେ ବି ସିଏ ଆମକୁ ମାଗିଲେ, ବାଇଲ ଦିଅ, ଆମ ରେଜୁଲେସନ୍ ଦିଅ, ଇତ୍ୟାଦି ଇତ୍ୟାଦି। ମୋତେ ଯେତିକି ଦୁଃଖ ଲାଗିଲା, ମୋତେ ସେତିକି ହସ ବି ଲାଗିଲା। ପିଡି କାହା ବୁଦ୍ଧିରେ ପଡ଼ି ଏଭଳି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାମ କରୁଛନ୍ତି? ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରୁଛୁ ବୋଲି ତାଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଉପରେ କ'ଣ ରାଗ ଅଛି ମୁଁ ଜାଣିନାହିଁ। ସେଇ ରାଗରେ ଆମ ସଂଘର କାଗଜପତ୍ର ମଧ୍ୟ ମାଗୁଛନ୍ତି। ତାଙ୍କର ଆକ୍ରୋଶକୁ ସିଏ ବାରମ୍ବାର, ତାଙ୍କ ଦମନମୂଳକ କାର୍ଯ୍ୟକୁ ବାରମ୍ବାର ପ୍ରମାଣ କଲେ। ଆମେ ସମାଧାନର ବାଟ ପୁରା ମୁକ୍ତ ରଖିଥିଲୁ। ତିନି ତିନି ଥର ଆନ୍ଦୋଳନ କରିଛୁ, ପ୍ରତ୍ୟାହାର କରିଛୁ। ଆଜି ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିବା ସପକ୍ଷରେ ଆମେ ଥିଲୁ, ଯେହେତୁ ଆମେ ରାଜ୍ୟ ସରକାରଙ୍କ ସହିତ ଅଛୁ, ରାଜ୍ୟ ସରକାରଙ୍କ ସମର୍ଥନରେ ଅଛୁ, ପୂର୍ଣ୍ଣ ପ୍ରାଣରେ ଅଛୁ। ତେଣୁ ଅନରେବୁଲ୍ PD ବେଶୀ ଆପଣଙ୍କୁ କହିପାରିବେ ତାଙ୍କର CM office ଉପରେ, CMଙ୍କ ଉପରେ କ'ଣ କ୍ରୋଧ ଅଛି। ମୁଁ ବି ବୁଝିପାରୁନି ସରକାର ବି ତାଙ୍କୁ କାହିଁ ରଖିଛନ୍ତି। ଜଣେ ଡାକ୍ତର ଯାଇ କେଉଁଠି ରୋଗୀ ଚିକିତ୍ସା ସେବା କରିବା କଥା, ଏଇଟା ଗୋଟେ ବରିଷ୍ଠ IAS ନହେଲେ OAS post. ମୁଁ ବି ବୁଝିପାରୁନି ସେ ବି କାହିଁ ରଖିଛନ୍ତି। ତେଣୁ ଆପଣ ବେଟର୍ ହେବ ତାଙ୍କୁ ଯାଇକି ପଚାରନ୍ତୁ। ଆଉ ସବୁ ଯାଇ ଦୁଃଖର କଥା, ଏ ଅଫିସଟା ଚାଲେ ଏ କର୍ମଚାରୀମାନଙ୍କ ପାଇଁ, ଏ କର୍ମଚାରୀଙ୍କ ମାନଙ୍କ ପାଇଁ ଅଫିସ ଚାଲେ। ଜାତୀୟ ସ୍ତରରେ ଓଡ଼ିଶା ଷ୍ଟେଟ୍ ଏଡ୍ସ କାଉନସିଲ୍ ପ୍ରଶଂସିତ ହୋଇଛି। ତାଙ୍କ ଯିଏ କାଚ ଘରେ ବସିଛନ୍ତି ତାଙ୍କ ପାଇଁ ହେଇନାହାନ୍ତି, ଯେଉଁମାନେ ଜିଲ୍ଲାରେ ଫିଲ୍ଡ ୱାର୍କ କରୁଛନ୍ତି ତାଙ୍କ ପାଇଁ ପ୍ରଶଂସିତ ହୋଇଛି, ସେମାନେ ମେଡ଼ାଲ ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନେ ତାଙ୍କ ବଳରେ ପ୍ରଶଂସିତ ହେଲା ପରେ PD ତାଙ୍କର ମା କି ଗୁରୁଜନ କି ମୁରବୀ ହେବା ପରିବର୍ତ୍ତେ ତାଙ୍କ ପ୍ରତି ବୈମାତୃକ ମନୋଭାବ କରୁଛନ୍ତି। ଏଇଟା ଦୁର୍ଭାଗ୍ୟଜନକ।